କୋଷ୍ଟ ରେଲୱେର ପୂର୍ବତନ principal chief operations manager Pramod Kumar ଜେନାଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। 1998, 1989 ବ୍ୟାଚ୍ର ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦ ଜେନା 2 ମାସ ତଳେ ଚାକିରିରୁ ଅବସର ନେଇଥିଲେ। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ସିବିଆଇ। ପ୍ରମୋଦ କୁମାର ଜେନାଙ୍କର 1 କୋଟି 57 ଲକ୍ଷ ଟଙ୍କାର ନଗଦ ଟଙ୍କା ଏବଂ 17 କେଜି ସୁନା ଜବତ ହୋଇଛି। 2 କୋଟି 50 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ସହିତ 8 କୋଟି 50 ଲକ୍ଷ ଟଙ୍କାର ମୂଲ୍ୟର ସୁନା ଏବଂ ସ୍ଥାବର ସମ୍ପତ୍ତିର ଅନେକ ଦସ୍ତାବିଜ ଜବତ କରିଥିଲା ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ତ କେବଳ ଅନୁମାନ କରାଯାଉଥିଲା ଏଭଳି କିଛି ପଦକ୍ଷେପ ସିବିଆଇ ପକ୍ଷରୁ ନିଆଯାଇପାରେ, ଯାହା ବର୍ତ୍ତମାନ ଖବର ରହୁଛି।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ପକ୍ଷରୁ ଯେଉଁ ଗତ 4 ତାରିଖରେ 6ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା, ପ୍ରମୋଦ କୁମାର ଜେନା ଯିଏକି ଆଇଆର୍ଟିଏସ୍ ଅଧିକାରୀ ରହିଛନ୍ତି, ତାଙ୍କର ଆଜି ସେ ରେଡ୍ରୁ 1 କୋଟି 57 ଲକ୍ଷ ଟଙ୍କାର ନଗଦ କ୍ୟାସ୍, 17 କେଜି ସୁନା ଯାହାର କି ମୂଲ୍ୟ 8.5 କୋଟି ଟଙ୍କା, ସେଭଳି ଭାବରେ 2.5 କୋଟି ଟଙ୍କାର ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ ଆଉ ବହୁ ମୂଲ୍ୟବାନ ଡକୁମେଣ୍ଟ ଯେଉଁ ଇମୁଭେବୁଲ ପ୍ରପର୍ଟିର ତାଙ୍କର ଓ ତାଙ୍କର ସମ୍ପର୍କୀୟଙ୍କ ନାଁରେ ସିବିଆଇ ପାଇଛି। ତେଣୁ ଗୋଟେ ବଡ଼ ଧରଣର ରେଡ୍ ଆମେ କହିପାରିବା। ତାଙ୍କର ବିଭିନ୍ନ ସ୍ଥାନରେ କଟକ, ଜଗତସିଂହପୁର, ଭୁବନେଶ୍ୱର, ଭୁବନେଶ୍ୱରରେ ତାଙ୍କର ଯେଉଁ କ୍ୱାର୍ଟର ଥିଲା ରେଳକୁଞ୍ଜରେ, ସେଇଭଳି ଭାବରେ Z1 ଏଷ୍ଟେଟ୍ରେ ଯେଉଁ ପ୍ରାଇଭେଟ କମ୍ପାନୀ ତାଙ୍କର ପ୍ରାଇଭେଟ ଘର ତାଙ୍କର ଯେଉଁ ରହିଛି ବାସଭବନ, ସେଠାରେ ମଧ୍ୟ ରେଡ୍ କରିଥିଲା। ତେଣୁ ସିବିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇକିରି ପୁଣି ଡିଟେଲ ଗୋଟେ ଗଣମାଧ୍ୟମକୁ ପ୍ରେସରେ ଦିଆଯିବ। ତେବେ କେମିତି ସେ ଏତେ ଅମାପ ସମ୍ପତ୍ତିର ଅଧିକାରୀ ହୋଇପାରିଲେ, ସେ ନେଇକରି ଖବର ପାଇ ସିବିଆଇ ପକ୍ଷରୁ ରେଡ୍ ହୋଇଥିଲା ଆଉ ଏଥିରେ ତାଙ୍କ ପାଖରୁ ମିଳିଛି ଅମାପ ସମ୍ପତ୍ତି। କୁବେର ଅଧିକାରୀଙ୍କ ପାଖରେ ଅମାପ ସମ୍ପତ୍ତି ପାଇଛି ସିବିଆଇ।
ହେମନ୍ତ, ପ୍ରମୋଦଙ୍କ ନାଁରେ ମାମଲା ରୁଜୁ କରିବା, ଗିରଫଦାରୀ ନେଇ ଏ ଗୋଟେ ସଂକେତ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ତାଙ୍କର ଆଗକୁ ଗିରଫଦାରୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯେଉଁଭଳି ଭାବରେ ତାଙ୍କର ଚାକିରି କାଳୀନ ଭିତରେ ଏତେ ଟଙ୍କାର ସମ୍ପତ୍ତି ସେ କେଉଁଠି ଆଣିଲେ, ଆହୁରି ମଧ୍ୟ ତଦନ୍ତ ଚାଲିଛି। ଆଉ କିଛି ଡିଟେଲ ମଧ୍ୟ ଅଧିକ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆଉ ଯେଉଁ ସିବିଆଇର ଯେଉଁ ଗଣମାଧ୍ୟମ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ଆଉ କିଛି ସମୟ ପରେ ଆହୁରି ଡିଟେଲ ତାଙ୍କର ଯେଉଁ ରେଡ୍ର ଆସିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସିବିଆଇର ବଡ଼ ଧରଣର catch. Bhubaneswar anti corruption bureau ଯେଉଁ ଦିଲ୍ଲୀସ୍ଥିତ ସିବିଆଇ ଅଧିକାରୀ ତାଙ୍କର ମିଳିତ ଚଢ଼ଉ ହେଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏହି ସବୁ ସମ୍ପତ୍ତି ସବୁ ପାଇଛନ୍ତି ପ୍ରମୋଦ କୁମାର ଜେନା।
ହେମନ୍ତ, ପ୍ରମୋଦଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଚଢ଼ଉ ଚାଲିଛି।
ଅବସରପ୍ରାପ୍ତ।
ଏହାର ମାନେ ଏଇଆ ଯେ ରେଡ୍ ଆଗକୁ ବି ଜାରି ରହିବ ଏବଂ ଇଏ ବି ସମ୍ଭାବନା ଅଛି କି ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଆଗକୁ ଆହୁରି ବଢ଼ିପାରେ।
ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ବୋଧେ ରେଡ୍ ପୁରାପୁରି ଶେଷ ପର୍ଯ୍ୟାୟରେ ରହିଛି ଯାହା ସୂଚନା ମିଳୁଛି ଓ ତାର ବର୍ତ୍ତମାନ କାଲକୁଲେସନ ହେଉଛି, ଆଗକୁ ମଧ୍ୟ ବଢ଼ିପାରେ। ଗତ ନଭେମ୍ବର ମାସରେ ସେ ରିଟାୟାର୍ଡ କରିଥିଲେ ଆଉ ତାର ଆୟ ବହିର୍ଭୂତ ସମ୍ପତ୍ତିର ସୂଚନା ପାଇ ଜାନୁଆରୀ 4 ତାରିଖରୁ ରେଡ୍ ଜାରି ରଖିଥିଲା ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ। ଆଉ ଆଜି ତାର ସମ୍ପତ୍ତିର ଯେଉଁ ପରିମାଣ ମିଳିଛି ତାହା ସମସ୍ତଙ୍କୁ ତାଜୁବ କଲା ଭଳି ରହିଛି। ଦେଢ଼ କୋଟି, 1 କୋଟି 57 ଲକ୍ଷର କ୍ୟାସ୍, 17 କେଜି ସୁନା, ସେଭଳି ଭାବରେ ତାଙ୍କର ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ 2.5 କୋଟି, ସେଭଳି ଭାବରେ ବହୁ ଅସ୍ଥାବର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହାର ଡକୁମେଣ୍ଟ ସବୁ ପାଇଛି ତାଙ୍କର ଓ ତାଙ୍କ ପରିବାର ବର୍ଗଙ୍କର ବିଭିନ୍ନ ଫ୍ୟାମିଲି ମେମ୍ବରଙ୍କ ନାଁରେ ରହିଛି। ତାହାର ପରିମାଣ ମଧ୍ୟ ଆହୁରି ଅଧିକା ହୋଇପାରେ ଯଦି ଆମେ ଦେଖିବା ଟୋଟାଲ ଆୟ ବହିର୍ଭୂତ ସମ୍ପତ୍ତି ତ କେତେ ପ୍ରତିଶତ।
ବିଲକୁଲ। ଆହୁରି କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ସିବିଆଇର ଏହି ମାମଲା ରୁଜୁ ପରେ ପରେ ଏବଂ ପ୍ରକୃତରେ ଗିରଫଦାରୀର ଗୋଟେ ବଡ଼ ସମ୍ଭାବନା ତିଆରି ହେଉଥିବା ମଧ୍ୟ ଅନୁମାନ କରାଯାଇପାରେ। ସିବିଆଇର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।